କଟକ ସହର କେବଳ ଓଡ଼ିଶାର ସର୍ବପୁରାତନ ସହର ନୁହେଁ, ଭାଇଚାରାର ଏକ ଐତିହାସିକ ନିଦର୍ଶନ। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ସହାବସ୍ଥାନ ଘଟିଛି ହଜାର ହଜାର ବର୍ଷ। ଏଇ କଟକର ବାସୀ ମାନେ ମୋଗଲମାନଙ୍କୁ ବିତାଡ଼ିତ କରିଥିଲେ ଆଉ ମରାଠାମାନଙ୍କ ବିରୁଦ୍ଧରେ ବି ଯୁଦ୍ଧ କରିଥିଲେ ଏବଂ ସବୁବେଳେ ଇତିହାସ ପନ୍ନା, ଯଦି ଆମେ ଇତିହାସର ପୃଷ୍ଠା ଅବଲୋକନ କରିବା, ସବୁବେଳେ କଟକବାସୀ ଏକଜୁଟ ହୋଇ ବାହାର ଶକ୍ତି ବିରୁଦ୍ଧରେ ମାନେ ନିଜକୁ ସୁରକ୍ଷା ଦେଇଛି। ତେଣୁ ଆଜି ଯେଉଁ ଘଟଣା ଘଟୁଛି କଟକର, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ମାନଚିତ୍ରରେ ଏକ କଳଙ୍କ ଲଗେଇଦେବ। ତେଣୁ ଆମେମାନେ ସମସ୍ତେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରର ଲୋକ। ତେଣୁ କଟକ ଭଳି ଏକ ଧର୍ମନିରପେକ୍ଷ ସହରରେ ଭାଇଚାରା ସୃଷ୍ଟି ରହୁ ଏବଂ ଏ ଭାଇଚାରା ଚିରନ୍ତନ, ଏ ଭାଇଚାରା ସବୁଦିନ ପାଇଁ ରହିବ। କାରଣ କଟକ ସହରରେ ଶାନ୍ତି ଫେରିଆସିବ। ପୁଣି ଆମେ ସମସ୍ତେ କଟକକୁ ବିଶ୍ୱ ଦରବାରରେ ଏକ ଭାଇଚାରାର ସହର ଭାବରେ ପରିଚୟ କରିବା ପାଇଁ ଚେଷ୍ଟାବଦ୍ଧ ରହିବା। ଧନ୍ୟବାଦ।